ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଧୀନ ଗୋଟିବେଡ଼ା ଜେଲସି ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀର ଯୁବକ ଯୁବତୀମାନେ କନଫର୍ମେସନ ଉତ୍ସବ ପାଳନ କରିଥିଲେ। ଏହି ପବିତ୍ର ଉତ୍ସବରେ ପାଳକ ପ୍ରମୋଦ କଚ୍ଛପ, ପୂର୍ବତନ ବିଶପ ସୁଭାଷ ଚନ୍ଦ୍ର ଗୌଡ଼ ଯୋଗଦେଇ ନୂତନ ଭାବେ କନଫର୍ମେସନ ପାଉଥିବା ଯୁବକ ଯୁବତୀମାନଙ୍କୁ ଧର୍ମଶାସ୍ତ୍ର ବାଇବଲରେ ବର୍ଣ୍ଣିତ ସାର ଶିକ୍ଷା ପ୍ରଦାନ କରିବା ସଙ୍ଗେ କିଭଳି ଭାବରେ ଜଣେ ବ୍ୟକ୍ତି ବ୍ୟକ୍ତିଗତ ଭାବେ ପାପ ପରିତ୍ୟାଗ କରି ପବିତ୍ର ଭାବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଜୀବନ କାଟିବାକୁ ପଡ଼ିଥାଏ ଏବଂ ପାରିବାରିକ, ସାମାଜିକ ହେଉ କିମ୍ବା ବୈବାହିକ ଜୀବନ ହେଉ ବଞ୍ଚିବାକୁ ପଡ଼ିଥାଏ, ସେ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 2 ମାସ ଧରି ସ୍ଥାନୀୟ ଗୋଟିବେଡ଼ା ଚର୍ଚ୍ଚରେ ପାଳକ ଶ୍ରୀ କଚ୍ଛପଙ୍କ ଦ୍ୱାରା ପରିଚାଳିତ ହୋଇଆସୁଥିଲା। ଏସବୁ ଶିକ୍ଷା ସରିବା ପରେ ସେହି ଯୁବକ ଯୁବତୀମାନଙ୍କୁ ପ୍ରଭୁ ଭୋଜର ଅଂଶୀ କରାଯାଇଥିଲା। Bureau report, S News Odia.